ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେବ ପପଲର ମୁଣ୍ଡନ, ମାନେ ପପଲ ଆସିଛି ତାରାତାରିଣୀ ମନ୍ଦିର ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ଯେଉଁ ମୋ ବହୁତ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୋ ଯେଉଁ ଜାଗାରେ ଆସିକି ପପଲକୁ ରଖାହେବ, ଆମେ ଯେଉଁଠି ରୋଷେଇ ଫୋଷେଇ କରିବୁ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ରାତିରୁ ବାହାରିକି ଆସିଲୁ। ଆଉ ଏବେ ଆମର ରୋଷେଇ ଫୋଷେଇ ପାଇଁ ନାସ୍ତା ପାଇଁ ରେଡ଼ି ହେଉଛି। ଆଉ ଆମେ ଯାଉଛୁ ନେଇକି ଏବେ ପପଲକୁ ତାର ମୁଣ୍ଡନ କରିବା ପାଇଁ, ଲାଇନ୍ ଲଗେଇକି ମୁଣ୍ଡନ କରିବୁ। ଦେଖନ୍ତୁ ଏଠି କେମିତି କ'ଣ ରୋଷେଇର ଆୟୋଜନ ହେଇଛି। ଆଉ ଆମେ ଯାଉଛୁ ପପଲକୁ, ଚାଲନ୍ତୁ ଦେଖିବା ସେଗୁଡ଼ା ସବୁ କ'ଣ କେମିତି କ'ଣ କରାହେଉଛି। ଆଉ ଇଏ ହବ ରୋଷେଇ, ଏଇଠି ଜାଗା ପୁରା ଆୟୋଜନ ହେଇଯାଇଛି, ସବୁ ଜିନିଷ ରେଡ଼ି। ଏଥିରେ ପାଣି ଗରମ କରାହେଉଛି, ସେଥିରେ ଉପମା ବନା ହବ। ଆଉ ଏସବୁ ରେଡ଼ି ହେଇଛି ସାମାନ। ଇଏ ହେଉଛି ଜାଗା ଏମିତି। ଆଉ ଏ ଭିତରେ ସବୁ ବସିଛନ୍ତି। ପରିବା ଫରିବା କଟା ଚାଲିଛି ଏଇଠି। ଏଠି ବସିଛି, ଏଠି ପପଲ ଅଛି।
କୃଷ୍ଣ କୃଷ୍ଣ।
ଆଉ ଆମେ ବାହାରି ଯାଇଛୁ ଟାକଲା କରିବା ପାଇଁ।
ଭାଇନା ଆଇଲେନି? ଆଇଲେଣି, ଆଇଲେଣି।
ଏ ଦେଖ ପପଲ ବି ଆସୁଛି। ପପଲ ପିଚ ଯାଉଛୁ ଟାକଲା ପାଇଁ, ଚାଲନ୍ତୁ ଯିବା। ରାସ୍ତା କେମିତି ଭିଡ଼ ଦେଖିବେ। ପାର୍କିଂ। ଦେଖନ୍ତୁ ସେ ଖୁସି, ସେ ଜାଣିନି ଟାକଲା ହବ ବୋଲି। ହଁ ଧନ, ଟାକଲା ହବ? ପପଲ ଟାକଲା ହେଇଯିବ କି? ମୋ ଗେଲା ତ ଟାକଲା ହବ କି? ଗେଲା ପପଲ ସେ ତାର ମସ୍ତିରେ ଅଛି, ଯେତେବେଳେ ନଣ୍ଡା ହବ ସେତେବେଳେ ଜାଣିପାରିବ। ଏ ନାଣ୍ଡୁ ମୁଣ୍ଡି, ଏବେ ତ ନାଣ୍ଡୁ ମୁଣ୍ଡି ହେଇଯିବ।
ନିଣ୍ଡ ପଳେଇଲା, ନିଣ୍ଡ ପଳେଇଲାଣି, ନିଣ୍ଡ ପଳେଇଲାଣି କି? ଏଇଟା।
ଭିଡ଼ ମାନେ କିଛି ଅଲଗା ପ୍ରକାର। ଏଗୁଡ଼ା ସବୁ ଲୋକ ଖାଉଛନ୍ତି ରୋଷେଇ କରିକି ସେପଟେ, ମାନେ ରୋଷେଇ ଫୋଷେଇ ହେଇଗଲାଣି। ଲୋକ କାଲି ରାତିଠୁ ଆସୁଛନ୍ତି, କାଲି ରାତିଠୁ ମାନେ ସନ୍ଧ୍ୟାଠୁ। ଇଏ କିଛି ଦୋକାନ, ଏପଟେ ବି ଦୋକାନ।
ବାବଲି।
ଟାକଲା ହେବା ପାଇଁ ଯାଉଛି ରେ ପିଲା, ଟାକଲା ହେବା ପାଇଁ। ଏଇଠି ହଉଛି ମୁଣ୍ଡନ, ଆଉ ପପଲ ହେଇଛି ରେଡି। ଏ ଗେଲା ଧନ କିଛ ଆଉ ଇଏ ଜାଣିପାରୁନି ବୋଧେ ନାଣ୍ଡୁ ହବ, ନାଣ୍ଡୁ ଆମ ଧନ ନାଣ୍ଡୁ ହବ। ଏଇଠି ପୁରା ଭିଡ଼ ଦେଖନ୍ତୁ, ପୁରା ଭିଡ଼। ଇଏ ଗୋଟେ କାଉଣ୍ଟର, ଆହୁରି ତିନିଟା କାଉଣ୍ଟର ଅଛି। ନାଣ୍ଡୁ ନାଣ୍ଡୁ କି ପପଲକୁ ଟାକଲା। ପପଲ ଧନୀ ଧନୀ ନିଣ୍ଡ କି ବାବା? ପପଲ
ମୁଁ ହଳିଆ ତମର
କ୍ଷୀର।
ମୁଣ୍ଡରେ ପକେଇ ଦିଅ ତମକୁ।
ବାବା କି ମୋ ବାବା କି? ଚୁଇ ପଡ଼, ଚୁଇ ପଡ଼, ଚୁଇ ପଡ଼, ଚୁଇ ପଡ଼ ଧନ, ଚୁଇ ପଡ଼।
ଏଇ ନାନ୍ଦୁ ମୁନ୍ଦି ମୋର ଏଇ ଅଛି। କିଛି ହେଇନି ବାବା, ଚଇଲା ଚଇଲା ଟାକଲି ଧନ ଟାକଲ।
କାନ୍ଦି ନଥାନ୍ତା, ଝିକି ନହେଲେ କାନ୍ଦି ନଥାନ୍ତା।
ହଁ, ଝିକି ହେଲା, କାନ୍ଦି ପଡ ନାଇଁ।
ଓ ବାବା, ଓ ବାବା।
ବାବା ବାବା ଧନ ଧନ ବାବା ଧନ ପାପା ଗେଲୁ ପାପା। ତାକଲା ତାକଲା ଧନ ଇଆଡ଼େ ତାକଲା, ପାଣି ଯାଉ ଦେଖୁ। ତାକଲା ହେଇଗଲା ମୋ ଧନ, ଗାଧୁ କରିଦେଲା। ଦେଖ ଦେଖ ବାବା, ଇଆଡ଼େ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ଗାଧୁ କରିଦେଇଛି ମୋ ଧନ, ମୋ ଧନ ଗାଧୁ କରିଦେଲା। ପୁରା ପୋଛାପୋଛି କରି ଚିକନ କରିଦିଅ ପିଲାଟାକୁ।
ଆରାମ ନା, ବେକ ଯା ପଶି ଦିଅ, ବେକ ଯା ବେଶୀ ଚୁଟି ଲାଗିଯାଇଛି।
ତୁମେ ତୁମେ ହେଇଗଲା, ପକା ପକା ହେଇଗଲା ଲମ୍ବେଇବା। ଆଉ ପୁରା ଟାକଲା ହେଇଛି ମୋ ଧନ। ୟା ଦେଖ ଦେଖି ଦେଖି ଦେଖି, ଧନ ମୋର ଟାକଲା ହେଇଛି। ଏବେ ଯାଉଛି ମନ୍ଦିରକୁ, ମନ୍ଦିର ଯିବା, ମନ୍ଦିରରେ ପୂଜା ଫୂଜା ହବ ଟିକେ, ତାପରେ ବାହାରିବା। ଯୋଉଠି ରୋଷେଇ ହଉଛି ସେଇଠି ଯିବା ପୁଣି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ତ ଉପରକୁ ଯାଇ ହବନି, କାହିଁକି ବହୁତ ଭିଡ଼। ଏଇ ତଳେ ହିଁ ପୂଜା ଫୂଜା କରିକି ବାହାରିବା। ଓ କଣ କହୁଛୁ? ଓ କହୁଛି, ହଁ, ନିଦ ବି ଲାଗିଲାଣି ମୋ ଧନୀଟାକୁ, ନିଦ ବି ଆସିଲାଣି। ଜୁମ୍ କରିନ ତ?
ନାଇଁ ନାଇଁ।
ସେ ସାଇଡ ସାଇଡ କର, ନଡ଼ିଆ କରିଦିଅ। ହଁ, ସେଇଠୁ ଆସୁ ଆସୁ ତେଲା ପେଲା କହିବୁ।
ଲଗେ ତୁ ଲଗେଇ ଦେ।
ଆଉ ବହୁତ ଭିଡ଼, ବହୁତ ଭିଡ଼ ଭାଇ, ବିଶ୍ୱାସ କର। ମାନେ ଚୁଳି କାଟିକି ପଳେଇବାଟା, ଚୂଳ କାଟିକି ଯିବାଟା କଷ୍ଟ ନାହିଁ, କିନ୍ତୁ ଠାକୁର ପାଖକୁ ଆସିକି ଭୋଗ କରିକି ଯିବାଟା ବହୁତ କଷ୍ଟ। ଆଉ ପପଲକୁ ଟିକେ ଥଣ୍ଡା ହେଇଥିଲା ତ ତାକୁ ମୁଁ କାଶ ମେଡ଼ିସିନ ଦେଇଥିଲି। ଆଉ ତାର ଚୁଟି କଟା ସରିଲା ପରେ ଯାଉ ଯାଉ ମନ୍ଦିରକୁ ଶୋଇପଡ଼ିଛି। ଦେଖନ୍ତୁ ପପଲକୁ ଶୋଇପଡ଼ିଛି ମୋର ଟାକଲା ଧନ। ଦେଖ, ଟାକଲି ହେଇଗଲା ମୋ ଧନ। ପପଲ ଧନ, ପପଲ ଟାକଲି ମୁଣ୍ଡ ହେଇଯାଇଛି ମୋ ଧନର। ଏହାର ଖରା ବି ଚାଲିଛି ଜୋରରେ। ପପଲ ପାଇଁ କିଣା ହେଇଗଲା ବେଲୁନ। ପପଲ ଶୋଇଛି ଆଉ ତାର ବେଲୁନ କିଣା ହେଇଯାଇଛି। ଦେଖ ବେଲୁନ, ଏଇଟା ବଲ୍ ବେଲୁନ ସବୁ କିଣା ହେଇଛି। ଉଠିବ ସେଇ ଜାଗାକୁ ଗଲା ପରେ ଉଠିବ ମାନେ ଇଏ ତାର ଖେଳ ଷ୍ଟାର୍ଟ। ଆଖୁ ରସ, ଗନ୍ନେ କେ ଜୁସ୍। ଦେଖନ୍ତୁ ଭାଇ ପେଶୁଛନ୍ତି। ଆଉ ସବୁଗୁଡ଼ା ପିଇଦବା। ପପଲଟାକୁ ତ ଜଲ୍ଦି ନେବା ପାଇଁ ବୋଉ କହିଲାଣି, ସେମାନେ ଆଖୁ ରସ ପିଇବା ପାଇଁ ଲେଟ୍ କରୁଛନ୍ତି। ଆଉ ସବୁ ଖୁଡ଼ି ମାନେ ନାନୀ ମାନେ ଯାଉଛନ୍ତି ମନ୍ଦିର ଦର୍ଶନ ପାଇଁ। ଯାଉ ଯୋଉ ଭିଡ଼ ଅଛି ଠିଆ ହେଇ ହଉନି ସେଇଠି। ଆଉ ଆସିକି ଟାକଲୁ ପହଞ୍ଚି ଯାଇଛି ମୋର ପପଲ ଧନ। ପପଲ କି ଧନ ଟଙ୍କା। ଆଉ ଦେଖ ଏଇ ଦି ଜଣ ଖାଉରୁ ଦି ଜଣ ଖାଉଛନ୍ତି। ଦେଖ ଭାଉଜ, ଏ ଭାଉଜ, ଏ ଭାଉଜ, ଭାଉଜ, ଏ ଦେଖ, ଏ ଲୁକୁଛନ୍ତି। ଦେଖ ଗୋଟେ ଲୋକ, ଏ ଲୋକ ଲୁକୁଛନ୍ତି। ଆଉ ଦେଖ କେତିକି ଧରିଛନ୍ତି, କେତିକି ଧରିଛନ୍ତି ଦେଖ। ଦେଖ ଖାଉନାହାନ୍ତି, ଖାଲି ପାଟି ଭିତରୁ ନଉଛନ୍ତି। ଏ ରାଗିଗଲା ମୋ ଧନ। ବଟି ଡର ଦେତି ଆ ବୋଲ। ଆଉ ବୋଉ ଏଠି ବନେଇଦେଲାଣି। ଏଇଟା କ'ଣ କହୁଛନ୍ତି ବୋଉ? ପଞ୍ଚାମୃତ। ବୋଉ ବନେଇଦେଲାଣି ପଞ୍ଚାମୃତ। ଏ ଦେଖନ୍ତୁ, ଇଏ ହେଉଛି ମୋର ସାନ ନାନୀ, ମାନେ ମାଉସୀ, ଆମେ ନାନୀ ଡାକୁଛୁ।
ଖାଲି ଗୋଟେ ଏତେ ଲାଭ ସେ ଉପରେ
ଆଉ ଇଏ ସରିଗଲାଣି ଘାଣ୍ଟ, ବଢ଼ିବାଲା ଘାଣ୍ଟ ଏପଟଟା। ଏଇଟା ପାଏସ, ଇଏ ହେଇଗଲା ଡାଲି, ଇଏ ହେଇଗଲା ରାଇସ୍। ଆଉ ବାକି ରହିଛି ମାଛଟା, ଚାଲିଛି ମାଛଟା। ମସଲା ଫସଲା ଦେଇକି ଗୋଳା ହେଇଛି, ତାପରେ ତାକୁ ଫ୍ରାଏ ହବ, ତାପରେ ଜୁସ୍ ହବ। ଆଉ ଏ ପିଲାଟା ବସିଛି ତା ବାବା ପାଖରେ। ପପଲ କ'ଣ ଚାଲିଛି କି?
ଡର ଦେ, ଡର ଦେ, ଡର ଦେ,
ପାଟିରୁ ହାତ ବାହାରିବନି କି? ପୁରା 5 ଆଙ୍ଗୁଳି ପୁରେଇ ଦେଇଛ କି?
ପୁରା ଡର ଦେ, ଡର ଦେ।
ଚଲା ପିଇବ କି? ଆସ।
ଗ୍ଲାସ ଗୁଡା ଗଲା କୁଆଡେ?
ଆଉ ଏ ଟ୍ରଷ୍ଟ ତରଫରୁ ହେଇଛି ଚଲା,
ହଁ,
ରେବତୀ ଟ୍ରଷ୍ଟ,
ରେବତୀ ଟ୍ରଷ୍ଟ ତରଫରୁ ହେଇଛି ଚଲା।
ରେବତୀ ମେମୋରିଆଲ ଟ୍ରଷ୍ଟ କୋଉଠି ପକେଇଥିବା ଧୂଳି ଲାଗି।
ଧନ୍ୟବାଦ।
ଇଏ ହେଉଛନ୍ତି ତାଙ୍କ ଓନର।
ନେ ଶୁଣ,
ନେ ନେ ବାବା ନେ।
ମା ନିଅ। ମାକୁ ମୁଁ ଦିଏ। ମୁଁ ମାକୁ ଗେଲ ଗେଲ କରିବି, ହେଲା, ଗେଲ କରିବି, ହେଲା।
ବଢିଆ ହେଇଛି। ରାଗ ସମାନେ ଲୁଣ।
ଏ ଚଲା ଚଲା ପିଅନ୍ତୁ। ଯୋଉମାନେ ରୋଷେଇବାସ କରୁଛନ୍ତି ଡାକନ୍ତୁ ସମସ୍ତେ।
ଗୋସାଇଁ ଚଲା।
ଯା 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 ଯା।
ପିଅନ୍ତି କି
ନାଇଁ ଆୟୁଷ ପିନା ବାବା।
ତାଙ୍କ ବାସନଟା ବଳ କାହାର
ଆଁ
ତାକୁ ଆର
ମୁଁ ଚଲା
ଆଉ ତୁ ପିଉନୁ ହେଲା ନିମ ଆଠ ନିମ।
ଆଉ ଇଏ ହେଉଛି ମାଛ ଫ୍ରାଏ ହେଇଗଲାଣି କିଛି, ଆଉ ଇଏ ପଡ଼ିଛି।
ଓ ସବୁ ହେଇଗଲାଣି, ଖାଲି ମାଛ ଫ୍ରାଏ ହେଇଗଲା ପରେ ମାଛ ଝୋଳ ହେଇଯିବ। ଆଉ ବାପି ବି ପହଞ୍ଚି ଯାଇଛି। ଆଡ଼େ ଖିଆ ଚାଲିଛି। କ'ଣ ଖିଆ ହଉଛି କି? କ'ଣ ଖିଆ ହଉଛି?
देख पा रहे हो?
क्या बोलो तो, नाम बोलो।
नाम नहीं पता इसका, पता है।
क्या है वो? फिश। और उधर जो और
ये दाल भात, ये पता नहीं।
पता नहीं है। ଘାଣ୍ଟ ତରକାରୀ।
सब्जी, मिक्स सब्जी।
ଏଇଟା ଦିଦି ବି ଆସିକି ପହଞ୍ଚି ଯାଇଛି
ହାଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରୁ। ଆମ କୁନି ପୁଅର ହଁ ନାଣ୍ଡୁ ହେବେ, ନାଣ୍ଡୁ ହେଇଛି ତ, ନାଣ୍ଡୁ ହେଲା ତ ଆମେ ନଥିଲୁ, ଆମେ ଏବେ ଆସିଲୁ ଆଉ ଶୋଇଛି ଆଉ ସେ ଉଠିଲେ ଆମେ ପଳେଇବୁ ଆଉ।
ଟାକଲା ଦେଖିବା ପାଇଁ, ଟାକଲା ଦେଖିବା ପାଇଁ। ଏ ପିଲାଟା ଦେଖ, ତା ମାମା ତାକୁ ଖୋଉଛି। ଏ ପିଲାଟା ଏଇଟା ବଡ଼ ହେଇକିନି ମୋବାଇଲରେ ଖେଳୁଛି,
ଏଇଟା ଆମର ବଡ଼ ନାଣ୍ଡୁ ଆଉ ଏଇଟା ଛୋଟ ନାଣ୍ଡୁ ଆଉ।
ଆଉ ବୋଉ ଉପରେ ବସିଛି। ଖାଇବା କେମିତି ହେଇଛି? ଖାଇବା
କହିଲା ଅଲଣା ହେଇଛି।
ମାଛର କଣ୍ଟା ରହିବନି ଆଉ କ'ଣ ରହିବ?
ମାଛର କଣ୍ଟା ରହିବନି ଆଉ ବୋପା କରିଦେଇଥିଲା ତ ମାଛର। ସବୁଆଡେ ବୁଲେଇ ସିଆଡେ କେମିତି ହେଇଛି ଖାଇବା ପଚାର।
କି ମାକୁ ପଚାରୁଛୁ କି?
କାମ ସରିଯାଇଛି ଆଉ ବାହାରି ଯାଇଛୁ ଆମେ ଘର ପାଇଁ। ବସ୍ରେ ତ ସବୁ ସାମାନ ପଳେଇଛି, ଖାଲି ଏବେ ଆମର ବାକି ଅଛି ଆମେ ଯିବାଟା। ଆଉ ଆମର ପପଲ, ମୁଁ, ବୋଉ, ଭାଉଜ, ମାମାନି। ଏ ପପଲ, ସେ ତା ନାଣ୍ଡୁ ମୁଣ୍ଡୁ କେମିତି ଦେଖୁଛି ଦେଖ ନାଣ୍ଡୁ ମୁଣ୍ଡୁ। ଆଉ ଚାଲନ୍ତୁ ବାହାରିବା, ମାଆଙ୍କୁ ଟିକେ ଦେଖିଦିଅନ୍ତୁ ଦୂରରୁ। ମାଆଙ୍କ ମନ୍ଦିର ଦେଖାଯାଉଛି ଉପରେ। ଉପରକୁ ତ ଯିବାଟା ନାମୁମକିନ, ତାପରେ ବି ଯାଇଥିଲୁ ପାଖକୁ, ଦେଖିବେ ଆପଣ।